ବେଳେବେଳେ ମୁଁ ତମକୁ ବୁଝିପାରେନି। ସେତେବେଳେ ତମେ ନିଜେ ହିଁ କାଜଲକୁ ଛାଡ଼ିକି ଚାଲି ଯାଇଥିଲ, ଆଉ ଏବେ ତାକୁ ଦେଖା କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ।
ମୁରଲି, ୟାକୁ ଭଉଣୀ ପ୍ରେମ କୁହାଯାଏ। ମୋ ଭଉଣୀକୁ କଷ୍ଟରେ ଦେଖିକି ମୋ ମୁଣ୍ଡ କିଛି କାମ କଲାନି। ମୋ ରାଗରେ କ'ଣ କଲି କ'ଣ ନାହିଁ ମୁଁ ନିଜେ ବି କିଛି ଜାଣିନି। ତତେ ବି ତ ଭଉଣୀ ପ୍ରେମର ଫିଲ୍ ହେଇଥିବ ନା, ଯେତେବେଳେ କାଜଲ ହସ୍ପିଟାଲରେ ପଡ଼ିଲେ, ଯେତେବେଳେ କାଜଲଙ୍କ ଅବସ୍ଥା ଖରାପ ହେଲା?
ହଁ ଭାଇ, ଆପଣ ଠିକ୍ କହୁଛନ୍ତି। କାଜଲର ଏମିତି ଅବସ୍ଥା ଦେଖି ମୋତେ ବି ମୋ ଛାତି ଫାଟିଗଲା ଭଳି ଲାଗିଲା, କିନ୍ତୁ ଆପଣଙ୍କ ଉପରେ ବି ମୋତେ ବହୁତ ରାଗ ଲାଗିଥିଲା।
ଠିକ୍ ସେମିତି ତୁ ଟିକେ ଭାବ ମୁରଲି, ତୃଷ୍ଣା ସହିତ ତୋର ସେମିତି ବ୍ୟବହାର ଦେଖି ମୋତେ କେତେ କଷ୍ଟ ନ ହେଇଥିବ।
ଭାଇ, ସେତେବେଳେ ଆପଣ ଯାହା ଦେଖିଥିଲେ ସେଇଟା ସତ ନଥିଲା। ମୁଁ ସେ ଫୁଲକୁଣ୍ଡ ତୃଷ୍ଣାଙ୍କ ଉପରେ ଫୋପାଡ଼ୁ ନଥିଲି, କିନ୍ତୁ ହଁ, ଏକଥା ସତ ଯେ ମୁଁ ତାଙ୍କ ସହ ବହୁତ ଖରାପ ବ୍ୟବହାର କରିଛି। ହେଲେ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଆଗକୁ କେବେ ବି ତାଙ୍କ ସହ ଏମିତି ବ୍ୟବହାର କରିବିନି।
ସେମିତି ନୁହଁ, ମୋ ହାତରେ ହାତ ରଖି ତୁ ପ୍ରମିସ୍ କର ମୁରଲି, ମୋ ଭଉଣୀକୁ ସଦାବେଳେ ଖୁସିରେ ରଖିବୁ, ମୋ ଭଉଣୀକୁ ଦେଇଥିବା ପ୍ରତ୍ୟେକଟି ସର୍ତ୍ତ ତୁ ପୂରଣ କରିବୁ, ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବୁ, କୌଣସି ଭୁଲ କାମ କରିବୁନି, ଭୁଲ ବାଟରେ ଯିବୁନି। ତୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଭଉଣୀ ସପକ୍ଷରେ ରହିବୁ। ଏମିତିକି ତୋର ପରିବାର ଯଦି ମୋ ଭଉଣୀ ବିପକ୍ଷରେ ରହେ, ତୁ ମୋ ଭଉଣୀ ସପକ୍ଷରେ ରହିବୁ। କଥା ଦେ ମୁରଲି, ମୋତେ ପ୍ରମିସ୍ କର, ମୁଁ ତୋ ଭଉଣୀକୁ ଖୁସିରେ ରଖିବି। ମୋତେ କଥା ଦେ ମୁରଲି, ତୁ ବି ମୋ ଭଉଣୀକୁ ଖୁସିରେ ରଖିବୁ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।